କୋହଲା ଶୀତ ସହ କୁହୁଡ଼ିମୟ କନ୍ଧମାଳ। ଜାରି ରହିଛି ଶୀତର ଲହରୀ। ଜିଲ୍ଲାରେ 15 ଡିଗ୍ରୀ ତଳେ ରହିଛି ତାପମାତ୍ରା। ଗତକାଲି ଦାରିଙ୍ଗିବାଡ଼ିରେ ସର୍ବନିମ୍ନ 11.5 ଡିଗ୍ରୀ ତାପମାତ୍ରା ଥିଲା। ସେହିଭଳି ଜି ଉଦୟଗିରିରେ 12.4 ଏବଂ ଫୁଲବାଣୀରେ 15 ଡିଗ୍ରୀ ସେଲସିୟସ ତାପମାତ୍ରା ଥିବା ରେକର୍ଡ କରାଯାଇଥିଲା। ଜିଲ୍ଲାରେ ମେଘୁଆ ପାଗ ରହିଥିବାରୁ ଲୋକମାନେ ହାଡ଼ଭଙ୍ଗା ଶୀତରୁ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି। କିନ୍ତୁ କୋହଲା ପବନ ଏବଂ ଘନ କୁହୁଡ଼ି ଯୋଗୁଁ ଲୋକମାନେ ହଇରାଣ ମଧ୍ୟ ହେଉଛନ୍ତି। ଯାନବାହାନ ଚଳାଚଳ ବାଧାପ୍ରାପ୍ତ ହେଉଛି। ସକାଳୁ ସକାଳୁ କୁହୁଡ଼ି ଏତେ ମାତ୍ରାରେ ରହୁଛି ଯେ ସାମାନ୍ୟ 5ରୁ 6 ମିଟର ଦୂରରୁ ମୁହଁକୁ ମୁହଁ ମଧ୍ୟ ସଠିକ୍ ଭାବରେ ଦେଖାଯାଉନାହିଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୁଲବାଣୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, ସକାଳ 8ଟା, ଶୀତ କିଭଳି ଭାବରେ ଅନୁଭୂତ ହେଉଛି, ପାଗ କେମିତି ରହିଛି ଏବଂ ତାପମାତ୍ରା କେତେ ଡିଗ୍ରୀ ରହିଛି ତ୍ରିନାଥ?
ନିହାତି ଭାବେ ମନ୍ଦାକିନୀ, ଆପଣ ତାପମାତ୍ରା କଥା ଯଦି କହିବା, ଗତକାଲି ଯାହା ଥିଲା ଆଜି ମଧ୍ୟ ସେଇ ସମାନ ତାପମାତ୍ରା ଥିବା ଯାହା ଅନୁଭବ କରାଯାଉଛି, ବର୍ତ୍ତମାନ ଯାହା ପରିବେଶ ରହିଛି। କିନ୍ତୁ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଦେଖନ୍ତୁ ବର୍ତ୍ତମାନ 8ଟା 15-16 ମିନିଟ ହେଇଗଲାଣି। ମୋ ପଛପଟେ ଯୋଉ ସିନେରୀ ରହିଛି ଦେଖନ୍ତୁ, ସେ ପୁରାପୁରି କୁହୁଡିମୟ ହେଇ ରହିଛି ଏବଂ କୁହୁଡିର ଧଳା ଚାଦରରେ ସବୁ କିଛି ଲୁଚିଗଲା ଭଳିଆ ଦେଖାଯାଉଛି। ମୁଁ ଆପଣଙ୍କୁ ଟିକେ ସାଇଡ ଭ୍ୟୁ ଦେଖାଇବାକୁ ଚାହିଁବି। ଦେଖନ୍ତୁ କିଭଳି ଅପରୂପ ଦୃଶ୍ୟ ରହିଛି ଫୁଲବାଣୀ ସହରର। ଦେଖନ୍ତୁ, ବଜାର ଘାଟ, ଯୋଉ ଘର ଦ୍ୱାର କିଛି ମଧ୍ୟ ଦୃଶ୍ୟମାନ ହଉନାହିଁ। କୁହୁଡି ପ୍ରାୟ ଏଭଳି କୁହୁଡି ଆମେ ପ୍ରାୟ 9ଟା 10ଟା ପର୍ଯ୍ୟନ୍ତ ଲାଗି ରହୁଛି। ଜିଲ୍ଲାରେ ବର୍ତ୍ତମାନ ଏତେ ମାତ୍ରାରେ କୁହୁଡି ରହୁଛି ଯେ ଏଇ ଯୋଉ କୁହୁଡି ଯୋଗୁ ବିଶେଷ ଭାବେ ଗାଡି ଚଳାଚଳ ପ୍ରଭାବିତ ହଉଥିବା ଯାହା ଦେଖାଯାଉଛି ଏବଂ ଯୋଉ ଶୀତ ସହିତ ଯୋଉ କୁହୁଡି ରହୁଛି ତାହା ଗାଡି ଚଳାଇବା ସମୟରେ ଆପଣଙ୍କର ହାତ ଗୋଡ ମଧ୍ୟ ସାମାନ୍ୟ ମାନେ କାଲୁଆ କରିଦେଲା ଭଳିଆ ରହୁଛି। ତେଣୁ ନିହାତି ଭାବେ ଯୋଉ କୁହୁଡିମୟ ପରିବେଶ ରହିଛି, ଏ କୁହୁଡିମୟ ପରିବେଶରେ ଲୋକଙ୍କୁ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ନହେଲେ ଯେକୌଣସି ସମୟରେ କିଛି ମଧ୍ୟ ଦୁର୍ଘଟଣା ଘଟିପାରେ, କାରଣ ଭିଜିବିଲିଟି ଯୋଉ ରହିଛି, ଭିଜିବିଲିଟି ବହୁତ କମି ଯାଉଛି। ଏବେ ତ 8ଟା 15 ମିନିଟ ହେଲାଣି, ଏଭଳି ପରିବେଶ ରହିଛି। ଯେତେବେଳେ ଆପଣ ଦେଖିବେ ସକାଳ 6ଟା 7ଟା ବେଳେ, ସେତେବେଳେ ବିଲକୁଲ ଲୋକଙ୍କୁ ମାନେ ଅତି ନିକଟରୁ ମଧ୍ୟ ଆପଣ ମୁହଁକୁ ମୁହଁ ଦେଖିବା ସମ୍ଭବ ହଉନାହିଁ କି ଆପଣ ଚିହ୍ନି ପାରିବେ ନାହିଁ। ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଏଭଳି ଯୋଉ 2-3 ଦିନ ହେଲାଣି ପାଗ ରହିଛି, ଯୋଉ ମେଘୁଆ ପାଗ ରହିଛି, ମେଘୁଆ ପାଗ ଯୋଗୁଁ କୋହଲା ଶୀତ ରହୁଛି ଦିନ ତମାମ। ଦିନ ତମାମ ଯଦି କହିବା, ଦିନ ତମାମ ମଧ୍ୟ ଶୀତ ଅନୁଭୂତ ହଉଛି, କିନ୍ତୁ ସନ୍ଧ୍ୟା ପରଠୁ ଶୀତର ପରିମାଣ ବୃଦ୍ଧି ପାଉଛି। ରାତିରେ ଅତ୍ୟଧିକ ଶୀତ ରହୁଛି ଏବଂ ସେଇ ଯୋଉ ରାତି ଶୀତ କଣ୍ଟିନ୍ୟୁ କରୁଛି ପ୍ରାୟ ସକାଳ ପର୍ଯ୍ୟନ୍ତ। ବର୍ତ୍ତମାନ ମଧ୍ୟ ଆପଣ ଦେଖିବେ ସୂର୍ଯ୍ୟୋଦୟ ମାନେ ଠିକ ଭାବେ ଦେଖାଯାଇ ପାରୁନାହିଁ, ମାନେ କୁହୁଡି ପୁରା ଘୋଡେଇକି ରଖିଛି ଜିଲ୍ଲାକୁ। ତ ଗୋଟେ ପଟେ ଯଦି କୁହୁଡିମୟ ପରିବେଶ
ନିହାତି ଭାବରେ କୁହୁଡିମୟ ପରିବେଶ ରହିଛି, ଯାହାଫଳରେ କି ମୁହଁକୁ ମୁହଁ ଦେଖାଯାଉ ନାହିଁ। କିନ୍ତୁ ଏହାରି ଭିତରେ କୋହଲା ପାଗର ଏବଂ ଶୀତର ମଧ୍ୟ ମଜା ଉଠାଉଛନ୍ତି ଅଞ୍ଚଳ ବାସିନ୍ଦା। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କର ତମାମ ସୂଚନା ପାଇଁ।